ମାଡ଼ି ବସିଛନ୍ତି ସରକାରୀ ଜମି। ଯାଜପୁରରେ ସର୍ବାଧିକ ଜମି ଜବରଦଖଲ। ବଡ଼ବଡ଼ିଆ ଓ ପ୍ରଭାବଶାଳୀ ବ୍ୟକ୍ତି ହଜାର ହଜାର ଏକର ସରକାରୀ ଜମି ଜବରଦଖଲ କରିଛନ୍ତି। ଆଇନ ବ୍ୟବସ୍ଥାକୁ ମୋଡ଼ି ମକଚି ବର୍ଷ ବର୍ଷ ଧରି ଜମି ଦଖଲ କରାଯାଇଛି। ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି କିଏ ଗୋଚର ଜମି ତ ଆଉ କିଏ ଅନାବାଦୀ ଜମିକୁ କବ୍ଜାରେ ରଖିଛନ୍ତି, ଯାହାର ପ୍ରମାଣ ବିଧାନସଭା ତଥ୍ୟରୁ ମିଳିଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଶ୍ନ କରିଥିଲେ, କେଉଁ ଜିଲ୍ଲାରେ କେତେ ଗୋଚର ଓ ଅନାବାଦୀ ଜମି ଜବରଦଖଲ ହୋଇଛି? ଏହାର ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ମୋଟ 20,435 ଏକର ଅନାବାଦୀ ଜମି ଜବରଦଖଲ ହୋଇଛି। ଯାଜପୁରରେ ସର୍ବାଧିକ 7160 ଏକର ଅନାବାଦୀ ଜମି ବ୍ୟକ୍ତିଗତ ଦଖଲରେ ଅଛି। ସମ୍ବଲପୁରରେ 4403 ଏକର ଅନାବାଦୀ ଜମି ଦଖଲ କରିଛନ୍ତି ପ୍ରଭାବଶାଳୀ। ମୟୂରଭଞ୍ଜରେ 2224 ଏକର ଜମି ଜବରଦଖଲରେ ରହିଛି। ମାଲକାନଗିରିରେ 1373 ଏକର ଜମି ଦଖଲ କରିଛନ୍ତି ବଡ଼ବଡ଼ିଆ। ନିଜ ପ୍ରଭାବର ଚାପ ପକାଇ ଗୋରୁ ଗାଈଙ୍କ ପାଇଁ ରହିଥିବା ଗୋଚର ଜମିକୁ ମଧ୍ୟ ଅକ୍ତିଆର କରି ରଖିଛନ୍ତି କିଛି ବଡ଼ବଡ଼ିଆ। ରାଜ୍ୟରେ 4918 ଏକର ଗୋଚର ଜମିକୁ ମାଡ଼ି ବସିଛନ୍ତି। ବରଗଡ଼ରେ 766 ଏକର ଗୋଚର ଜମି ଦଖଲରେ ରହିଛି। ଯାଜପୁରରେ 703 ଏକର ଗୋଚର ଜମି ଜବରଦଖଲ ହୋଇଛି। ସରକାରୀ ଜମି ଦଖଲକୁ ନେଇ ତେଜିଛି ରାଜନୀତି।
ସରକାରୀ ଜମି ଯିଏ ଜବରଦଖଲ କରିଛନ୍ତି, ସେମାନଙ୍କର ଉଚ୍ଛେଦ ହେବା ଜରୁରୀ। କହିଲେ କରିବୁ, କରାଯାଉ। ଆମେ ଅପେକ୍ଷା କରିଛୁ, କ'ଣ କରୁଛନ୍ତି? ସରକାରଙ୍କର ଗୋଟିଏ ବର୍ଷ ଅବଧି ପୂରଣ ହେବ ଆଉ 4 ମାସ ପରେ। ତେଣୁ 4 ମାସ ପରେ ଆମେ ଦେଖିବୁ ବର୍ଷକ ଭିତରେ ଦେଇଥିବା ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଇଛି।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୃହରେ କହିସାରିଛନ୍ତି ଏବଂ ସେହି ହିସାବରେ ଖସଡ଼ା ପ୍ରସ୍ତୁତ ଚାଲିଛି। ସରକାର ସେହି ହିସାବରେ ଯତ୍ନବାନ ଏବଂ ଲୋକ କେମିତି ନ୍ୟାୟ ପାଇବେ, ସାଧାରଣ ଲୋକ କେମିତି ଜମି ଖଣ୍ଡେ ପାଇବ, ଯିଏ ନିର୍ଭୂମ ଲୋକ ଏବଂ ଯେଉଁମାନେ ପ୍ରତିପତ୍ତିଶାଳୀ ଅଛନ୍ତି ସେମାନଙ୍କଠୁ ଜମି କେମିତି ଯେଉଁଟା ଦଖଲ କରିଛନ୍ତି ତାଙ୍କୁ ବେଦଖଲ କରିକି ସରକାର ନିଜ ଅକ୍ତିଆରକୁ ଆଣିବେ, ସେହି ହିସାବରେ ସରକାର ପ୍ରସ୍ତୁତ ଏବଂ କାମ ଚାଲିଛି।
ପ୍ରଶ୍ନ ଉଠୁଛି, କିଏ ଏହି ବଡ଼ବଡ଼ିଆ ଯିଏ ହାତେଇଛନ୍ତି ସରକାରୀ ଜମି? ପ୍ରଶାସନର ଜାଣତରେ ହୋଇଛି କି ଜମି ସ୍କାମ? ପ୍ରଭାବଶାଳୀଙ୍କ ଠାରୁ ମୁକ୍ତ ହେବ ତ ସରକାରୀ ଜମି? ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜବରଦଖଲକାରୀମାନେ ଏସବୁ ଜମିକୁ ଚାଷ କିମ୍ବା ବାସଗୃହ ପାଇଁ ବ୍ୟବହାର କରୁଛନ୍ତି। ହେଲେ ସରକାରୀ ଖାତାକୁ ଫେରାଇ ଆଣିବା ନେଇ ବିଧାନସଭା ପ୍ରଶ୍ନ ଉତ୍ତରରେ କୌଣସି ଆଶ୍ୱାସନା ଦେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।